ଆମ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଟାକି କୋଳିଅଣାରେ ରହି। ଆସନ୍ତୁ ଏକ ହେଇ ଆମେ ଲଢ଼ିବା। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। କିଛି କଷ୍ଟ ଲାଗେ ହିଁ ନାହିଁ। ଆଜି ହେଉଛି ଅଗଷ୍ଟ 6 ତାରିଖ। ଆମେ ଆସିଥିଲୁ ଗୋଟିଏ ମିଟିଂକୁ ବାରିପଦାକୁ। ତାପରେ ଦେଖିଲୁ ଯେ ଆମେ କଲ୍ କଲୁ ହସ୍ପିଟାଲକୁ ଯେ ଏବେ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ତ ସଙ୍ଗେ ସଙ୍ଗେ ଆମେ ବାହାରି ଯାଇଥିଲୁ ଆମ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଟାକି କୋଳିଅଣାରେ ରହିଛି। ତ ଆପଣ ତ ଜାଣିଥିବେ, ସାରା ବିଶ୍ୱରେ କାୟା ବିସ୍ତାର କରିଥିଲା କରୋନା। ତ ସେ କାହିଁକି ଏତେ କମିଗଲା, ମୋତେ କହିପାରିବେ କି? ହଁ ଆଜ୍ଞା, ଟୀକାକରଣ, ସମସ୍ତଙ୍କର ଭ୍ୟାକ୍ସିନେସନ୍ ହେଇଗଲା, ଯାହାଫଳରେ ଏବେ କରୋନା ସେତିକି ମାତ୍ରାରେ ଏବେ ବ୍ୟାପୁନାହିଁ। ତଥାପି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଯେଉଁ କରୋନା ଇଏ କେବେ ଆସିଥିଲା? ଆପଣ ତ ଜାଣିଛନ୍ତି, 2019 ମସିହାରେ ତା'ର ନାଁ ରଖାଯାଇଥିଲା କୋଭିଡ଼-19। ଏହି ସଂକ୍ରାମକ ରୋଗ ହେଉଛି ଯାହାକି ବାୟୁ ଦ୍ୱାରା ବ୍ୟାପିଥାଏ। ଆପଣଙ୍କ ଫୁସଫୁସରେ ଏହାର ପ୍ରଭାବ ବହୁତ ଜଲ୍ଦି ପକାଇଥାଏ, ଯାହାକି ଏହା କରୋନା ଭୂତାଣୁ ଦ୍ୱାରା ବ୍ୟାପିଥାଏ, ଯାହାର ନାଁ ରହୁଛି ଏବେ କୋଭିଡ଼-19। ଆମେ ସିନା ଭ୍ୟାକ୍ସିନ୍ ନେଉଛୁ କିମ୍ବା ସବୁ ଟୀକାକରଣ କରୁଛୁ, ହେଲେ କହି ରଖିବା ପାଇଁ ଚାହିଁବି, ଏ ଯେଉଁ କରୋନା ଭୂତାଣୁ, ଏହାକୁ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ବାହାରି ନାହିଁ। ରୋଗକୁ ରୋକିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ସଂସ୍ପର୍ଶରେ ନ ଆସିବା, ଯେମିତିକି ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଜନଗହଳିପୂର୍ଣ୍ଣକୁ ଆମେ ଯିବା ନାହିଁ, ଛିଙ୍କିବା ସମୟରେ ଆମେ ରୁମାଲ ବ୍ୟବହାର କରିବା। ଏସବୁ ତ ଆପଣ ଜାଣିଥିବେ। ଆସନ୍ତୁ ଏକ ହେଇ ଆମେ ଲଢ଼ିବା। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆସନ୍ତୁ ଏଇ କରୋନା ଠାରୁ ସୁରକ୍ଷିତ ରହିବା। ଫାଷ୍ଟ ଡୋଜ୍ ମୁଁ ନେଇଥିଲି ମେ 27 ତାରିଖ ଦିନ। ତ ମୋର ଆଉ ଗୋଟିଏ ଡେଟ୍ ଥିଲା ଜୁଲାଇ 24ରେ। ତ ଆକ୍ଚୁଆଲି ମୋର 23ରେ ହାତ ଭାଙ୍ଗିଥିବା କାରଣରୁ ମୁଁ ଗୋଟେ ମାସ ରହିଯାଇଥିଲି। ତାପରେ ମୁଁ ମନୋରଞ୍ଜନ ସାର୍ଙ୍କୁ କଲ୍ କରିଥିଲି। ସେ କହିଲେ, ହଁ ମ୍ୟାଡ଼ାମ୍ ଅପେକ୍ଷା କରିଛନ୍ତି, ତ ଆଜି ଆସିକିରି ନେଇଯା। ତ ଏଠି ମୋତେ ଅପେକ୍ଷା କରିଥିଲେ ମ୍ୟାଡ଼ାମ୍। ତ ତାପରେ ସିଏ କ'ଣ ହେଲା, କେମିତି ଭ୍ୟାକ୍ସିନ୍ ନେଲି, ଆପଣ ଦେଖନ୍ତୁ।
କେତେ ଉଠା।
ଭିଡ଼ିଓ ଚାଲିଛି।
ପୁରା ପେଟ ଭରିକି ଖାଇଛି। ଆପଣ ପୁଡ଼ିଲେ ତ ଜଣା ପଡ଼େନି। ପାଖେ ଟିକେ ଏଇଠି ଫୁଟୁ ନା, ଟିକେ ଦେଖେଇ ଦଉ। ନାଇଁ, ଏଇଟା ମେମୋରେବଲ୍ କି ରଖିବା କଥା ଆକ୍ଚୁଆଲି। ଆଉ କ'ଣ କରିବି, ହେଇଗଲା ଟିକା।
ବାସ୍ ଛୁଞ୍ଚି ଆପଣଙ୍କୁ ଫୁଟିଲା ପରେ ଲାଗିବ, ବାସ୍ ବେଶୀ କିଛି କଷ୍ଟ ଲାଗେ ହିଁ ନାହିଁ। ବାସ୍ ଗୋଟେ ଦିନ ପରେ ତା'ର ଅନୁଭୂତି କହିଲେ ଟିକେ ଖାଲି ପେନ୍ ହୁଏ ଆପଣଙ୍କ ହାତ, ନହେଲେ ସେମିତି କିଛି ଲାଗେ ନାହିଁ। ଆପଣମାନେ ଯଦି ନେଇନାହାନ୍ତି, ନିଶ୍ଚିତ ଭାବରେ ନେଇ ନିଅନ୍ତୁ।
ଆଜି ମୋର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଛି କୋଭ୍ୟାକ୍ସିନ୍ର। ତ ଆଜି ଯଦି ତାରିଖ କଥା ମୁଁ କହିବି, ତାହେଲେ ଅଗଷ୍ଟ 5 ତାରିଖ ରହୁଛି। ଆଗରୁ ଥରେ 2 ମାସ ତଳେ ନେଇଥିଲି, ମୋର ଆକ୍ସିଡେଣ୍ଟ ମାନେ ହେଇଥିଲା, ସେଥିପାଇଁ ମୁଁ ନେଇପାରିନଥିଲି। ତ ଯଦି ଆମର ଭ୍ୟାକ୍ସିନ୍ କଥା କହିବି, ଯଦି ଆପଣମାନେ ନେଇନାହାନ୍ତି ତ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ନେଇ ନିଅନ୍ତୁ। ଆକ୍ଚୁଆଲି ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। ଆଗରୁ ବି ମୁଁ ଏମିତି ଭାବୁଥିଲି ଯେ ଭ୍ୟାକ୍ସିନ୍ ନ ନେଲେ ବହୁତ ଭଲ, ଆମ ଉପରେ ସେମିତି କିଛି ପ୍ରଭାବ ପଡ଼ିବନି, ଆମେ ସୁସ୍ଥ ରହିବୁ। ହେଲେ ଦେଖନ୍ତୁ, ଆମ ଆଜିକା ଯୁଗ ଯଦି ଆମେ କଥା କହିବା, ଏଇ ପିଢ଼ି କଥା କହିବା, ତ କେତେ ଆମେ ରାସାୟନିକ ଜିନିଷ ଖାଉଛୁ, ପୁଣି ମେଡ଼ିସିନ ଫେଡ଼ିସିନ, ସାଲାଇନ୍ ଫାଲାଇନ୍, ବହୁତ ସାରା ମାନେ ଏତେ କେମିକାଲ ଜିନିଷ ଆମେ ସବୁ ୟୁଜ୍ କରୁଛୁ କି ନାହିଁ? ଆମେ କରୁଛୁ। ଆମେ ବଞ୍ଚିପାରିବୁ ନାହିଁ ଯେ ସାଧାରଣ ସିମ୍ପଲ୍ ଲାଇଫ୍ରେ ଆମେ କେବେ ବି ବଞ୍ଚିପାରିବୁନି। ତେଣୁ ଯେଉଁ ସିଜନ୍ରେ ଯେମିତି ସବୁ ଚାଲିଛି, ଦେଖନ୍ତୁ ଏବେ ଆକ୍ଚୁଆଲି କରୋନାଟା ଯଦି ଆପଣ କହିବେ, କହୁଛନ୍ତି ଯେ ଚାଇନାରୁ ଏଟା ଉଦ୍ଭାବନ କରାଯାଇଛି, କିଏ କହୁଛନ୍ତି ଯେ ସେ ଆପଣଙ୍କର ମାନେ ପଶୁମାନଙ୍କ ଠାରୁ ଆସିଛି। ତ ଏମିତି ବିଭିନ୍ନ ପ୍ରକାରର ସମସ୍ତଙ୍କର ମତ ରହିଛି। ତେଣୁ ଏଇ ସବୁ ଗୁଡ଼ାକୁ ଯଦି ଆଖି ଆଗରେ ଆପଣ ରଖିବେ, ତେଣୁ ଆପଣଙ୍କୁ ସମାଜ ସହିତ ଆପଣଙ୍କର ଯେଉଁ ଆମର ଆଧୁନିକ ଯୁଗ ଏବେ ଚାଲିଛି, ତା ସହିତ ଆପଣ ମିଶେଇକି ଆପଣଙ୍କୁ ଚାଲିବାକୁ ପଡ଼ିବ। ତେଣୁ ଆମକୁ ବଞ୍ଚିବାକୁ ହେଲେ ସେସବୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ତେଣୁ ଏମିତି ଆମେ କେବେ ବି ଲାଇଫ୍ରେ ବଞ୍ଚିପାରିବାନି, ବହୁତ କଷ୍ଟ ହେବ। ତେଣୁ ଯଦି ଆମକୁ ସରକାର ଦେଉଛନ୍ତି, କୋଭ୍ୟାକ୍ସିନ୍ ନେଲା ପରେ ଯଦି କରୋନା କମିଯାଉଛି, ତ ନିଶ୍ଚିତ ଭାବରେ ଦେଖନ୍ତୁ ନା, ଯଦି କୁହାଯିବ 2 ବର୍ଷର ରେଟ୍ରେ କୁହାଯିବ, ଆଜିକା ରେଟ୍ରେ ତ କରୋନା କେତେ ମାତ୍ରାରେ ହଟିଗଲାଣି। ତ କେଉଁଥିପାଇଁ? ସମସ୍ତଙ୍କର ଭ୍ୟାକ୍ସିନେସନ୍ ହେଇଗଲା, ସମସ୍ତଙ୍କୁ ଟୀକାକରଣ କରାଗଲା, ତ ସେଇଥିପାଇଁ ହିଁ ଆପଣଙ୍କ କରୋନା କମିଗଲାଣି। ତ ତେଣୁ ଆପଣ ଥରେ ଭାବିକି ଦେଖନ୍ତୁ, ତ ଆଗରୁ କେତେ ଟୀକା ନେଉଥିଲେ? ପୋଲିଓ କଥା କୁହନ୍ତୁ, ଦେଖନ୍ତୁ ପୋଲିଓ ଟୀକା ନେଉଛନ୍ତି ବୋଲି ଆପଣଙ୍କୁ ଏବେ ପୋଲିଓ ମୁକ୍ତ ହେଇଯାଇଛି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମକୁ କରିବାକୁ ପଡ଼ିବ। ତେଣୁ ଟୀକା ଦିଆହେଉଛି ମାନେ ଆପଣ କେବେ ବି ସେ ଭୁଲ କରନ୍ତୁନି, ମନରେ ଆପଣ ସେ ଭ୍ରମ ରଖନ୍ତୁ, ତାକୁ ହଟେଇ ଦିଅନ୍ତୁ।
ତ କୋଭ୍ୟାକ୍ସିନ୍ ମୋର ସେକେଣ୍ଡ ଡୋଜ୍ ସରିଛି, ପୁଣି ଆଉ ଗୋଟେ ଆସୁଛି ବୁଷ୍ଟର ଡୋଜ୍। ତେଣୁ ସେଗୁଡ଼ାକୁ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେହକୁ ସେତିକି ଇମ୍ୟୁନିଟି, ଆପଣଙ୍କୁ ଶକ୍ତି ଯୋଗାଇ ଦେବାକୁ, ଶକ୍ତି ରଖିବାକୁ ପଡ଼ିବ, ଯେମିତି ଶତ୍ରୁ ଗୁଡ଼ାକୁ ଆପଣ ସଂହାର କରିପାରିବେ, ତାକୁ ଯୁଦ୍ଧ କରିକି ତାକୁ ହଟେଇ ପାରିବେ। ତେଣୁ ବିଶେଷ କିଛି ତ କହିବେନି, ମୁଁ ତ ଏତେ ବଡ଼ ବି ଅଭିଜ୍ଞତା ନୁହେଁ। ତେଣୁ ଯଦି ସରକାର ଦେଉଛି ତ ନିଶ୍ଚିତ ଭାବରେ ଆମର ଭଲ ପାଇଁ ହିଁ ଦେଉଛି। ତେଣୁ ଆପଣମାନେ ଯାଆନ୍ତୁ, ପାଖରେ ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର କେଉଁଠି ଥିବ ସେଠି ଯାଇକରି ଆପଣଙ୍କର ପଚାରନ୍ତୁ କେବେ ଡେଟ୍ ଅଛି, କେମିତି କ'ଣ ଅଛି ତା'ର ପ୍ରତିକ୍ରିୟା, ତା'ର first dose, second dose, booster dose ସବୁ ଆପଣ ନେଇଯାଆନ୍ତୁ ଆଉ କମ୍ପ୍ଲିଟ୍ କରନ୍ତୁ। ଆପଣ ସୁସ୍ଥ ରୁହନ୍ତୁ। ଆପଣ ସୁସ୍ଥ ରହିଲେ ଆମ ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ଆମ ଦେଶ ସୁସ୍ଥ ରହିବ, ଦେଶ ସୁସ୍ଥ ରହିଲେ ଆମ ପୁରା ଦୁନିଆ, ଆମ ପୁରା ୱାର୍ଲଡ଼ ସୁସ୍ଥ ରହିବ। ତେଣୁ ଆପଣ ସୁସ୍ଥ ରୁହନ୍ତୁ, ଆପଣ ଘର ଫ୍ୟାମିଲିକୁ କଥା ବୁଝନ୍ତୁ। ତ ସୁସ୍ଥ ରହିବା ସବୁଠାରୁ ମଣିଷର ମାନେ ଏବେ ଯଦି କୁହାଯିବ ବଡ଼ ଅସ୍ତ୍ର। ତେଣୁ ଆପଣ ସୁସ୍ଥ ରହିଲେ ହିଁ ସବୁକିଛି ଆପଣଙ୍କ ସମାଧାନ ହେଇପାରିବ। ତେଣୁ ସୁସ୍ଥ ରହିବାକୁ ହେଲେ ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ, ଖାଇବା ପିଇବା, ବ୍ୟାୟାମ କରିବା, ସବୁ ଜିନିଷଟାକୁ ଆପଣ ଟିକି ନିଖି ଦେଖିବାକୁ ପଡ଼ିବ। ଆଜି ମୋର ସେକେଣ୍ଡ ଡୋଜ୍ ସରିଲା, ସେଥିପାଇଁ ଆପଣମାନଙ୍କୁ ଭାବିଲି ଗୋଟେ ଭିଡ଼ିଓ ବନେଇକି କହିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର।